ସାର୍, ଏ ଯୋଉ ହାତୀଟି ବର୍ତ୍ତମାନ ବ୍ରହ୍ମବରଦା ଏରିଆରେ ଯୋଉ ଆତଙ୍କ ଖେଳଉଛି ବର୍ତ୍ତମାନ, ସେ ହାତୀଟି କୋଉଠୁ ଆସିଛି ଟିକେ?
ଚଣ୍ଡିଖୋଲ ମହାବିନାୟକ ଆଡ଼କୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତର ଛେନାଖିଆ ପାଟଣା ଗ୍ରାମରେ ବଣୁଆ ହାତୀ ଆତଙ୍କ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ କପିଳାସ ପାହାଡ଼ରୁ ଚଣ୍ଡିଖୋଲ ମହାବିନାୟକ ଦେଇ ଆସିଥିବା ହାତୀପଲ ମଧ୍ୟରୁ ଦୁଇ ତିନୋଟି ହାତୀ ଫେରିପାରିନଥିଲେ। ସେଥିମଧ୍ୟରୁ ଗୋଟିଏ ହାତୀ ବାଟବଣା ହୋଇ ବ୍ରହ୍ମବରଦା ପଞ୍ଚାୟତର ଛେନାଖିଆ ଗ୍ରାମର ଏକ ଜଳାଶୟ ପାର ହୋଇ ଗ୍ରାମରେ ପଶିଯାଇଛି। ହାତୀ ଆକ୍ରମଣରୁ ଏକ ଶିଶୁ ଅଳ୍ପକେ ରକ୍ଷା ପାଇଛି। ବନ ବିଭାଗ କର୍ମଚାରୀମାନେ ଏହି ବଣୁଆ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭିତରେ ପଶିକି ଆପଣଙ୍କର ଯାଇଛି ହାତୀଟି। ଆଉ ହାତୀଟି ପ୍ରାୟ 10 ଫୁଟ ଉଞ୍ଚର ହବ, ଯାହା ଲୋକମାନେ ପୁରା ବ୍ରହ୍ମବରଦାର ଛେନାଖିଆ ପାଟଣାର ଲୋକମାନେ ପୁରା ଆତଙ୍କିତ ହେଇଯାଇଛନ୍ତି। ହାତୀଟି ଏଇପଟେ ଯାଇଛି ଲୋକଙ୍କ ଘର ଭିତରେ। ଆପଣ ଏଇଠି ତାଙ୍କର ହାତୀର ପାଦ ଚିହ୍ନ ମଧ୍ୟ କିଛି କିଛି ଜାଗାରେ ଆପଣ ଦେଖିପାରିବେ, ଯେଉଁଟାକି ହାତୀ ଏଇପଟେ ଯାଇଛି ବୋଲି ଚିହ୍ନା ହେଇ ମାନେ ଚିହ୍ନା ଜଣା ପଡୁଛି।
ଆସିଛି ଜଙ୍ଗଲକୁ, ପଳେଇଆଇଛି କି ଏଠିକି ଆସିଲା।
ସାର୍, ଏ ଯୋଉ ହାତୀଟି ବର୍ତ୍ତମାନ ବ୍ରହ୍ମବରଦା ଏରିଆରେ ଯୋଉ ଆତଙ୍କ ଖେଳଉଛି ବର୍ତ୍ତମାନ, ସେ ହାତୀଟି କୋଉଠୁ ଆସିଛି ଟିକେ?
ଚଣ୍ଡିଖୋଲ ମହାବିନାୟକ ଆଡ଼କୁ ଖସି ଯାଇଥିଲା, ପଳେଇଲାଣି ଝାରପଡ଼ାରୁ, ଝାରପଡ଼ାରୁ କେନ୍ଦ୍ରାପଡ଼ା ବରମପଡ଼ା ଦେଇ ଉଠିଗଲାଣି, ଚଣ୍ଡିଖୋଲ ଆଡ଼େ ଗଲା।
ମାନେ ଆପଣ ହାତୀକି ଧରିବା ପାଇଁ ସକ୍ଷମ ଏପର୍ଯ୍ୟନ୍ତ ହେଇନାହାନ୍ତି, ଘଉଡ଼େଇବା ପାଇଁ?
ଧରି ଘୋଡ଼େଇ
ଘଉଡ଼େଇବା ପାଇଁ ଆପଣ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି?
ସକ୍ଷମ ହେଇଛୁ, ଯାଇଛି ଯାଇଛି।
ଆପଣଙ୍କର ଉପରସ୍ଥ ଅଧିକାରୀମାନେ ଯାଇଛନ୍ତି ହାତୀକି ଘଉଡ଼େଇବା ପାଇଁ। ଠିକ ଅଛି। ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି ଦେଖ, ଆପଣମାନେ ଶୁଣିପାରୁଥିବେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ। ଆପଣ ହାତୀକି ଦେଖିଛନ୍ତି?
ଆଜ୍ଞା, ହାତୀ ଦେଖିଛି।
ମାନେ କ'ଣ କେତେଟା ହାତୀ ଥିଲେ ଆଉ କ'ଣ କେମିତି ଥିଲେ?
ହାତୀ କେତେଟା ହାତୀ ମୁଁ ଜାଣିନି, କିନ୍ତୁ ଆମ ଛେନାପଦା ଗ୍ରାମରେ ଗୋଟେ ହାତୀ ଆସିକି ଆମକୁ ସାଇକେଲ ଫାଇକେଲ ଫୋପଡ଼ା ଫୋପଡ଼ି ଏମିତି ଜୁଲୁସ ବହୁତ କରିଛି ଆମ ଗାଁରେ।
ଆପଣ ହାତୀକି ଦେଖିନାହାନ୍ତି ତାହେଲେ?
ଆଜ୍ଞା, ହାତୀ ଦେଖିଛି ନା, ମୋ ସାମ୍ନାରେ ହାତୀ ଥିଲା।
ମାନେ କେତେଟା ହାତୀ ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆମ ଗାଁକୁ ଗୋଟେ ଆସିକି ପଶିଥିଲା।
ଗୋଟେ?
କହୁଛନ୍ତି ଦୁଇ ତିନିଟା ହାତୀ ଆସିଛି, କିନ୍ତୁ ଆମ ଗାଁକୁ ଗୋଟେ ଆସିକି ଆମ ଗାଁରେ ସବୁ ସାଇକେଲ ଫାଇକେଲ ଭଙ୍ଗାରୁଜା କରିଛି।
ଆଉ ଗୋଟେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ଶୁଣିବା ଯେ ସେ ହାତୀ ମାନେ ଲୋକଙ୍କ ଘର ଆଡୁ ଆସୁଥିବା ସମୟରେ ଦେଖିଛନ୍ତି। ଆପଣ ସେ ହାତୀ ଟିକେ ଦେଖିଛନ୍ତି?
ଏଇପଟୁ ଆଇଲା ଧୌଡ଼ିକି, ଏମିତି ଗଲା, ସେ ଭିତରେ ପଶିକି ସେ ତାଙ୍କ ଘର ବାଟ ଦେଇ ଗଡ଼ିଆକୁ ଗଲା।
ମାନେ କ'ଣ, ମାନେ ଗୋଟେ ନା ଦିଟା ହାତୀ ଆପଣ ଦେଖିଲେ?
ହାତୀ ଦେଖିଛି।
ଗୋଟେ ହାତୀ ଦେଖିଛନ୍ତି। ଦେଖିପାରୁଥିବେ ଗାଁ ଭିତରେ ଲୋକମାନଙ୍କର ଆତଙ୍କ କେମିତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିବା। ଆପଣ ପରିଚୟଟା ଟିକେ ଦେବେ। ଆପଣ ଯୋଉ ଗାଁ ନାଁଟା? ଆପଣ ହାତୀକି ଦେଖିଛନ୍ତି?
ହାତୀ ଦେଖିନି। ହାତୀ ଏଇପଟ ଆମେ କେବଳ ମାର୍କେଟ ଥିଲେ, ଏପଟ ସାଇଡ଼ରେ ପଶିକି ପଳେଇ ଆସିଲା ଆଉ।
ଓହୋ।
ଯେଉଁମାନେ ଏଠି ଦେଖିଛନ୍ତି ସାଙ୍ଗେ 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 କହିଲେ ବଜାର ବନ୍ଦ କରିଦିଅ ବୋଲି ଆଉ।
ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ହାତୀଟି ଏ ଗାଁ ଭିତରେ ଦେଇକି ପଶିକି ଆସିଥିଲା ଏବଂ କିଛି ଲୋକ ଦେଖିଛନ୍ତି ଏବଂ ଗୋଟେ ସାଇକେଲକୁ ମଧ୍ୟ ଭଙ୍ଗାରୁଜା କରିବାର ବି ମାନେ ପ୍ରମାଣ ଅଛି। ଦେଖିପାରୁଥିବେ ଆପଣ ଏଠି ବହୁତ ଗୁଡ଼େ ଗାଁ ଭିତରେ ଲୋକମାନେ କେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି।